ଦୁଇ ଝିଅଙ୍କ ପାଇଁ ନୂଆ କାର କିଣିଲେ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଝିଲିକ ଭଟ୍ଟାଚାର୍ଯ୍ୟ ମା ହୋଇଥିଲେ। ତାଙ୍କର ଦୁଇ ଜଣ ଯାଆଁଳା ଶିଶୁ କନ୍ୟା ଜନ୍ମ ନେଇଥିଲେ। ଆଉ ଏବେ ଦୁଇ ଜଣ ଶିଶୁ କନ୍ୟାକୁ ସମ୍ଭାଳୁଥିବାର ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଆପଣମାନେ ଏଠାରେ ଦେଖିପାରୁଥିବେ, ଦୁଇ ଝିଅଙ୍କ ପାଇଁ ଗୋଟିଏ ନୂଆ କାର ଆଣିଛନ୍ତି ଝିଲିକ, ଯେଉଁଥିରେ ଦୁଇ ଜଣ ଖେଳୁଥିବାର ଦେଖାଦେଇଛନ୍ତି।
ଏତେ ଏତେ ଟର୍ଚର କରିଲା
ତାହେଲେ ଅଭିନୟ ଛାଡ଼ି ଝିଅଙ୍କ ଯତ୍ନ ନେଉଥିବାରେ ଲାଗି ପଡ଼ିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ, ଝିଲିକ ଭଟ୍ଟାଚାର୍ଯ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଝିଲିକ। ତାହେଲେ ଝିଲିକ ବଙ୍ଗଳା ଇଣ୍ଡଷ୍ଟ୍ରିରୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। 2013 ମସିହାରୁ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି। ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ସେ ଓଡ଼ିଆ ଘରର ବୋହୂ ବି ମଧ୍ୟ ହୋଇଛନ୍ତି। ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ବାହାଘର ପରେ ଏବେ ଝିଲିକର ଦୁଇ ଜଣ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ବାହାଘର ପରେ ଝିଲିକ ଭଟ୍ଟାଚାର୍ଯ୍ୟ କିଛି ଦିନ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ, କିନ୍ତୁ ମା ହେବା ପୂର୍ବରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରିଥିଲେ। ଦୁଇଟି ଫିଲ୍ମରେ ଅଭିନୟ କରିଥିଲେ ଝିଲିକ, କିନ୍ତୁ ପରବର୍ତ୍ତୀ ସମୟରେ ମା ହେଲା ପରେ ଝିଲିକ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ତାହେଲେ କୁନି ଝିଅଙ୍କୁ ଧରି ସୁଟିଂ ସେଟ୍କୁ ଯାଉଥିଲେ ଝିଲିକ, ଯେଉଁଠି ଦୁଇ ଝିଅ ତାଙ୍କୁ ବହୁତ ହଇରାଣ କରୁଥିବାର ନଜର ଆସିଥିଲେ। ଆଉ ଏହି କାରଣରୁ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଘରେ ଦୁଇ ଜଣ ଶିଶୁ କନ୍ୟାଙ୍କ ଯତ୍ନ ନେଉଥିବାର ଦେଖାଦେଇଛନ୍ତି ଝିଲିକ। ଦୁଇ ଜଣ ଶିଶୁ କନ୍ୟାଙ୍କ ସହିତ ସବୁବେଳେ ଖେଳୁଥିବା ଓ ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।